ମୋ ପଖାଳ ପାଣିକୁ ବନ୍ଦେ, ପାଇକ ଠାଣିକୁ ବନ୍ଦେ, ଖୁଦୁରୁକୁଣୀକୁ ବନ୍ଦେ, ବଉଳ ବେଣୀକୁ ବନ୍ଦେ, ମୋ ସଞ୍ଜ ଆଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ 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 ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ। ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପହିଲି ରଜ, ମୋ ଝୋଟି ମୁରୁଜ, ମୋ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି, ସବୁ ମିଠା ଅଛି ରେ ମାଟିରେ ଲୁଚି। ମୋ ଶଗଡ଼ ଗାଡ଼ି, ମୋ ଓଡ଼ିଆ ବାଡ଼ି, ମୋ ଚନ୍ଦନ ପେଡ଼ିଠୁ ମଜା ନାହିଁ କିଛି ରେ, ମଜା ନାହିଁ କିଛି, ସବୁ ସ୍ମୃତି ଅଛି ରେ ମାଟିରେ ବଞ୍ଚି। ମୋ ପାନ ବଟୁଆକୁ ବନ୍ଦେ, ଦାସ କାଠିଆକୁ ବନ୍ଦେ, ବାରିକ ବୁଆକୁ ବନ୍ଦେ, ବ୍ରାହ୍ମଣ ସ୍ୱାହାକୁ ବନ୍ଦେ।
ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏନ୍ ଟି ପରିବାର ପକ୍ଷରୁ ଜଟଣୀ ସହରର ଜଣେ ସମାଜସେବୀ ତଥା ଏକ୍ସ କାଉନସିଲର, ଯେ ସଦାସର୍ବଦା ଲୋକଙ୍କର ଅସମୟରେ ଛିଡ଼ା ହୁଅନ୍ତି ଏବଂ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି, ସେମିତି ଜଣେ ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି, ଜଟାଧାରୀ ପ୍ରଧାନ। ତାଙ୍କ ସହ ସାକ୍ଷାତ କରିବା ଏବଂ ତାଙ୍କଠୁ କିଛି ସାକ୍ଷାତକାରରେ ତାଙ୍କ ବ୍ୟକ୍ତିଗତ କଥା ବୁଝିନେବା।
ଚା ଖଟିରୁ ଆମର ଆରମ୍ଭ ହୋଇଥିଲା ରାଜନୀତି। ମୁଁ କୌଣସି ପୂର୍ବରୁ ରାଜନୀତିରେ ସଂଶ୍ଳିଷ୍ଟ ନଥିଲି କି କୌଣସି କାହାର ରାଜନୈତିକ ସଂଗଠନରେ ବି ନଥିଲି। ଏଭଳି ସାଙ୍ଗସାଥିଙ୍କ କଥା ଅନୁଯାୟୀ ୱାର୍ଡ଼ର କିଛି ମୁଖ୍ୟ ଲୋକଙ୍କୁ ନେଇ ଆଲୋଚନା କରି ରାଜନୀତିରେ ପାଦ ଦେଇଥିଲି। ହାଟ ବଜାର ବାସୀଙ୍କ କଥା କଥିତ ଅନୁଯାୟୀ ମୁଁ ସ୍ୱାଧୀନ ଭାବେ ରାଜନୀତିକୁ ଆସିଥିଲି। ମୋର କୌଣସି ଅଲଗା ସ୍ୱାର୍ଥ ନଥିଲା। ମୋ ନିଜ ପାଇଁ ମୁଁ କିଛି ଭାବିକି ଆସିନଥିଲି। ଏମିତି ଚା ଖଟିରୁ ଆରମ୍ଭ ହୋଇଥିଲା ଆମ ରାଜନୀତିକ ପ୍ରକ୍ରିୟାର ଆରମ୍ଭ।
ଜଟଣୀରେ ଚର୍ଚ୍ଚା ହୁଏ ଆପଣ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିନିଧି ଏବଂ ଅପ୍ରତିଦ୍ୱନ୍ଦ୍ୱୀ କାଉନସିଲର ପ୍ରାର୍ଥୀ, ତ ଆପଣ ଲୋକମାନଙ୍କ ପାଖରେ ଛିଡ଼ା ହୁଅନ୍ତି, ତ ସେ ଉପରେ କ'ଣ କହିବେ ଆପଣ?
ସେଇଟା ତ ମୁଁ ନିଜେ କହିବାଟା ଏତେ ଯୁକ୍ତିଯୁକ୍ତ ନୁହଁ। ଯେହେତୁ 2008 ମସିହାରେ ରାଜନୀତିକି ଆସିବା ପୂର୍ବରୁ ଆମେ ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ଭାବେ ଇଏ କରିଥିଲୁ। ସେହି ସମୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ବିଭୂତି ଭୂଷଣ ବଳବନ୍ତରାୟ ଥିଲେ। ତାଙ୍କ ସାଥିରେ ଆମେ, ତାଙ୍କ ସହଯୋଗରେ ବି ଆମେ ପ୍ରଥମ ଥର ପାଇଁ ରାଜନୀତିକୁ ଆସି କାଉନସିଲର ଭାବେ ଜିତିଥିଲୁ। କିନ୍ତୁ ମୁଁ ଲୋକମାନଙ୍କୁ ଏତିକି, ହାଟ ବଜାର କି ଜଟଣୀବାସୀମାନଙ୍କୁ ଏତିକି ଧନ୍ୟବାଦ ଦେଉଛି ଯେ ପ୍ରକୃତରେ ଯିଏ କାମ କରିଥିବ ଯଦି ତାକୁ ବାଛିଥିଲେ, ବାଛିଛନ୍ତି। ସେଥିପାଇଁ ମୁଁ ହାଟ ବଜାର ଓ ଟ୍ରାଫିକ୍ କଲୋନୀ ଦୁଇ ଦୁଇ ଥର ପ୍ରାୟ ନିର୍ବାଚିତ ହୋଇଗଲାଣି। ତେଣୁକରି ରାଜନୀତି ଏମିତି ଏକ ପ୍ରକ୍ରିୟା, ରାଜନୀତିକୁ ନିଜ ନିଜ ସ୍ୱାର୍ଥକୁ ଦେଖିଲେ ରାଜନୀତି କରିହେବନି। ତେଣୁକରି ମୁଁ ମୋ ଜୀବନଟା ମୋ ପରିବାରଠୁ ଅଧିକ ଭଲ ପାଏ ମୋ ୱାର୍ଡ଼ବାସୀ ଓ ଜଟଣୀବାସୀଙ୍କୁ।
ଆପଣ 5 ବର୍ଷ ଭିତରେ ବା ଆପଣ ଦୁଇଥର କାଉନସିଲର ଆସିଲା ଭିତରେ ଆପଣ ବହୁତ ଭଲ ଭଲ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ତ ଆଉ କିଛି କାର୍ଯ୍ୟ ରହିଯାଇଥିବ ଯାହା ଆପଣ ଅଭିଳାଷ ଅଛି?
ବହୁତ କାର୍ଯ୍ୟ ଜଟଣୀରେ ବାକି ରହିଛି। ଆମେ ତାକୁ ତ୍ୱରାନ୍ୱିତ କରିବା ପାଇଁ କିଛି ସଂଗଠନ, କିଛି ପ୍ରଶାସନିକ କ୍ଷେତ୍ରରେ ସାହାଯ୍ୟର ଆବଶ୍ୟକତା ରହିଅଛି। କିନ୍ତୁ ଏତିକି କହିବି, ଜଟଣୀରେ ବିଭିନ୍ନ ପ୍ରକାର ରାଜନୀତିଜ୍ଞମାନଙ୍କୁ ଆମେ 13 ବର୍ଷ, ଆଜିକି 13 ବର୍ଷ ହେଲା ରାଜନୀତିରେ ରହିବା ଭିତରେ ଆମେ ଚିହ୍ନି ଆସିଛୁ, ଜାଣି ଆସିଛୁ।
ଆମର ସେମିତି କିଛି କୌଣସି ଦଳ ପ୍ରତି ମୋର ସେମିତି ଇଏ ନାହିଁ। ଯେଉଁ ଦଳ ଭଲ କାମ କରିବ ତାକୁ ମୁଁ ଧନ୍ୟବାଦ ଦିଏ। ଆଉ ଯେଉଁ ବ୍ୟକ୍ତିତ୍ୱ ସବୁ ଜଟଣୀ ଉନ୍ନତି ପଥରେ ହାତ ବଢ଼େଇଛନ୍ତି, ମୁଁ ତାଙ୍କ ସାଥିରେ ଅଛି। ଯେ କେଉଁ କଂଗ୍ରେସ ହେଉ, ବିଜେଡ଼ି ହେଉ, ବିଜେପି ହେଉ, ସମସ୍ତ ଯେଉଁ ଜଟଣୀର ଉନ୍ନତି ପାଇଁ ଯିଏ ଆସିବ ତା ସାଥିରେ ମୁଁ ସଦାସର୍ବଦା ରହେ। ଆଉ ୱାର୍ଡ଼ର ଉନ୍ନତିମୂଳକ କାର୍ଯ୍ୟ ପାଇଁ ମୁଁ ବିଭିନ୍ନ ବିଜେପିକୁ ଯାଇପାରେ, କଂଗ୍ରେସକୁ ଯାଇପାରେ, ବିଜେଡ଼ିକୁ ଯାଇପାରେ, ସବୁଠୁ ମୁଁ ସଂଗଠନରୁ ମୁଁ ଆଣିକି ଆର୍ଥିକ ସାହାଯ୍ୟ ଆଣିକି ୱାର୍ଡ଼ରେ କାମ କରିଛି ଓ ଆଶା ରଖିଛି ବହୁତ କାମ ଅଧୁରା କାମ ରହିଯାଇଛି। ଯଦି ଭଗବାନ ଆଉ କିଛି ଉପରବାଲାଙ୍କର ଆଶୀର୍ବାଦ ଥାଏ, ତାହେଲେ ସେ କାମଟା ସମ୍ପୂର୍ଣ୍ଣ କରିପାରିବି ବୋଲି ମୋର ଆଶା ଓ ବିଶ୍ୱାସ।
କେବଳ ଆପଣଙ୍କ ୱାର୍ଡ଼ ନୁହେଁ, ଯଦି ଆପଣଙ୍କୁ ଜଟଣୀ ସହରର ଦାୟିତ୍ୱ ଦିଆଯାଏ ତ ଆପଣ ଜଟଣୀ ପାଇଁ କ'ଣ ଚିନ୍ତା କରିବେ?
ସେମିତି ତ ଯେମିତି ମଲ୍ଲି ଫୁଟିଲେ ଚାରିଆଡ଼େ ବାସେ, ସେମିତି ଜଟଣୀ ସାରାର ଯଦି ମୁଁ କିଛି ଭଲ କାମ କରେ ତାହେଲେ ଲୋକଙ୍କର ବିଶ୍ୱାସ ରହିବ, ହଁ କାମ କରିପାରିବି, ମୋ ଉପରେ ଲୋକଙ୍କର ଆଶୀର୍ବାଦ ରହିବ କି ମୁଁ କାମ କରିପାରିବି। ତା ବି ନ ଯଦି ସାଙ୍ଗଠନିକ କ୍ଷେତ୍ରରେ ନ ହେବ, ଅଲଗା ୱାର୍ଡ଼ ହେଲେ ବି ଯେକୌଣସି ଅଥବା ମଶାଣି ଶ୍ମଶାନ ହେଉ କି ଖେଳ ପଡ଼ିଆ ହେଉ, ଏ କ୍ଷେତ୍ରରେ ମୁଁ ଉପର ଅଧିକାରୀମାନଙ୍କ ସାଥିରେ ବି ବହୁତ ଥର ଆଲୋଚନା କରିଛି, ଜଟଣୀରେ କେମିତି ଭଲ ଶ୍ମଶାନଟିଏ ହେଉ, ଭଲ ଖେଳ ପଡ଼ିଆଟିଏ ହେଉ। ଏ ମୋର ବିଭିନ୍ନ ଆଉ ଓଭରବ୍ରିଜ୍, ବର୍ତ୍ତମାନ ଯେମିତି ଜଟଣୀର ଦୁଃଖ ଓଭରବ୍ରିଜ୍, ମୁଁ ଚାହୁଁଛି ଯେକୌଣସି ଦଳ ଆସୁ କିନ୍ତୁ ଓଭରବ୍ରିଜ୍ଟି କେମିତି ହେଇଯାଉ, ବିରୋଧ କେହି ନ କରନ୍ତି। ଜଟଣୀବାସୀ ଏକ ସ୍ୱରରେ ଅପେକ୍ଷାରତ ଯେ ଓଭରବ୍ରିଜ୍ କେବେ ସମ୍ପୂର୍ଣ୍ଣ ହେବ।
ଆମର ଓଭରବ୍ରିଜ୍ କାମ ଚାଲିଛି, କିନ୍ତୁ କୌଣସି ଆପ୍ରୋଚ୍ ରୋଡ଼ ନାହିଁ। ରେଲୱେ ବାଟ ଦେଇ ଯେଉଁ ଆପ୍ରୋଚ୍ ରୋଡ଼ ଥିଲା ସେଇଟାକୁ ବନ୍ଦ କରିଦିଆଯାଇଛି, ତ ଲୋକେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଆପଣ କ'ଣ କହିବେ?
ସେଥିପାଇଁ ବର୍ତ୍ତମାନ ଆମର ପ୍ରଶାସନିକ କ୍ଷେତ୍ରରେ ବହୁତ ଇଏ ହେଉଛି। ଜଟଣୀବାସୀ ବହୁତ ଥର ଆଲୋଚନା କରିବା ସତ୍ତ୍ୱେ ଯେଭଳି ସୀତାରାମ ଛକଟି ଦୋକାନ ବଜାର ଗୁଡ଼ା ଭଙ୍ଗାଗଲା, କିଛି ଅଧା ଭଗ୍ନ ଅବସ୍ଥାରେ ରହିଛି, ତାଙ୍କୁ ଥଇଥାନ କରାଇ ଦିଆଗଲେ ସିଏ ବି ସେଠି ଗୋଟେ ଜାଗା ଛାଡ଼ି ଅନ୍ୟତ୍ର ଗଲେ ରାସ୍ତାଟା ଚଉଡ଼ା ହେବ ଆଉ ଲୋକଙ୍କ ଯାତାୟାତରେ ସୁବିଧା ହେବ। ଆଉ ଗୋଟେ ବଡ଼ ଦୁଃଖ ଥିଲା ଯେଉଁ ଆମର ତଳକତା ଛକରେ କଲଭର୍ଟ ଇଏ ଆମ ଭୁବନେଶ୍ୱରରୁ ଜଟଣୀ ଯାତାୟାତ ନିମନ୍ତେ, ସେଇଟା ବି ବଡ଼ ପଦକ୍ଷେପ, ସେଇଟା ବି ସଫଳ ହେଇଛି, ସେଇଟା କାର୍ଯ୍ୟ ଆରମ୍ଭ ଚାଲିଛି ବର୍ତ୍ତମାନ। ଆମେ ଚାହୁଁଛୁ ଜଟଣୀରେ କେମିତି ଉନ୍ନତି କରିବା ପାଇଁ ସବୁ ଦଳ ଏକତ୍ରିତ ହେଇ କେମିତି ଜଟଣୀରେ ଉନ୍ନତି କରିବା, ତାହା ମୋର ଲକ୍ଷ୍ୟ। କୌଣସି ପର୍ଟିକୁଲାର ଦଳରେ ରହି ଦଳକୁ ଇଙ୍ଗିତ କରି ଅଲଗା ଇଏ କରି ସେ ବିଷୟରେ ନକରି ଜଟଣୀର ଉନ୍ନତି ପାଇଁ କେମିତି କାମ କରିବା, ତାକୁ ଆଗେଇ ନେବା, ଏତିକି ମୋର ମାନେ ସବୁ ସର୍ବଦଳୀୟ ଇଏକୁ ମୁଁ ଅନୁରୋଧ କରୁଛି, ଜଟଣୀର ଉନ୍ନତି ପାଇଁ କେହି ବିରୋଧ ନ କରି କାର୍ଯ୍ୟ ଗୁଡ଼ା କେମିତି ହେଇଯାଉ, ଜଟଣୀର ନାଁ କେମିତି ରହୁ।
ଜଟଣୀବାସୀ ଏବଂ ଆପଣଙ୍କ ୱାର୍ଡ଼ବାସୀଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ?
ଆହ୍ୱାନ ଏତିକି କହିବି ଯେ ପ୍ରକୃତରେ ନ୍ୟାୟ ଧର୍ମ ସବୁ ଅଛି, ନ୍ୟାୟ ଧର୍ମ ଦେଖି କାର୍ଯ୍ୟ କରନ୍ତୁ। ଆଉ ବର୍ତ୍ତମାନ ଯେଉଁ କରୋନା ମହାମାରୀ, ଆକୁ ସରକାରଙ୍କ ତରଫରୁ ବିଭିନ୍ନ ବାର୍ତ୍ତା ଦିଆଯାଉଛି, ସେଇ ବାର୍ତ୍ତା ଅନୁସାରେ ସମସ୍ତେ ସରକାରଙ୍କ ନିୟମକୁ ମାନିକି ଜୀବିକା ଓ ଜୀବନ ଉଭୟକୁ ଦେଖି କେମିତି ନିଜେ ନିଜ ପ୍ରଗତି ପଥରେ ଆଗେଇ ଚାଲିବ। ଓ ଜଗନ୍ନାଥଙ୍କ ପାଖେ ଏତିକି ପ୍ରାର୍ଥନା କରୁଅଛି, ସମସ୍ତଙ୍କ ଜୀବନ ସୁଖମୟ ହେଇ ରହିଥାଉ, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରହିଥାନ୍ତୁ।
ଅଡୁଆ ଗୀତ ମୋ ହବିଷ ଭାତ ମୋ ସାବିତ୍ରୀ ବ୍ରତକୁ ବଳି ଯିବ କିଏ ରେ, ବଳି ଯିବ କିଏ, ମାନି ଚଳେ ଯିଏ ରେ ଓଡ଼ିଆଣୀ ସିଏ। ମୋ ବାପାର ଗାଳି, ମୋ ବୋଉର ଲୋରି, ମୋ ରାକ୍ଷୀର ଡୋରିକୁ।
ମାନେ ତାଙ୍କ କାର୍ଯ୍ୟଶୈଳୀ କେମିତି କ'ଣ ୱାର୍ଡ଼ ପାଇଁ?
ତାଙ୍କର କାର୍ଯ୍ୟଶୈଳୀ ତ ବହୁତ ଭଲ। ଆଉ ହାଟ ବଜାର, ପୋଖରୀ, ସ୍କୁଲ ଆଜିକି 10 ବର୍ଷ ହେଲାଣି ପ୍ରତ୍ୟେକ କାମ କରିଚାଲିଛନ୍ତି। ଆଉ ତାଙ୍କର ବି ଭଲ ନ୍ୟାୟ ରହିଛି କାମ କରିବା ପାଇଁ।
ଆଗକୁ ଆପଣ ଜଟାଧାରୀ ପ୍ରଧାନ ପୁଣି ଆପଣ ନେତା ଭାବେ ଚାହିଁବେ କି?
ହଁ, ନିଶ୍ଚିନ୍ତ ଆମେ ନେତା ଭାବେ ଚାହିଁବୁ ତାଙ୍କୁ, ନେତା ଭାବେ ତାଙ୍କୁ ଚାହିଁବୁ। ସେ ଆଉ ଥରେ କାଉନସିଲର ହୁଅନ୍ତୁ, ଆମର ସର୍ବାଙ୍ଗୀନ ଉନ୍ନତି କରନ୍ତୁ ହାଟ ବଜାରର।
ମୁଁ ହେଉଛି ଟୁଲୁ ଦେଇ, ଆସିଷ୍ଟାଣ୍ଟ ଟିଚର, ସରକାରୀ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହାଟ ବଜାର।
ଆଚ୍ଛା, ଏ ସ୍କୁଲ ପାଇଁ ଆମର ଯେଉଁ କାଉନସିଲର ଅଛନ୍ତି ଜଟାଧାରୀ ପ୍ରଧାନ, ସେ କ'ଣ କ'ଣ ତାଙ୍କ ଅବଦାନ ରହିଛି ସ୍କୁଲ ପାଇଁ?
ଦେଖନ୍ତୁ, ମୁଁ ଆକ୍ଚୁଆଲି ଏ ସ୍କୁଲକୁ ଆସିବାର 15 ବର୍ଷ ହେଲା। ଯେତେବେଳେ ମୁଁ ଏ ସ୍କୁଲକୁ ଆସିଥିଲି, ଏ ସ୍କୁଲରେ ଗୋଟେ ଦୁବ ଘାସ ବି କଣୁନଥିଲା। ସ୍କୁଲର ଅବସ୍ଥା ଏତେ ଦୟନୀୟ ଥିଲା, ମାନେ ନିଜକୁ ଖରାପ ଲାଗୁଥିଲା ଯେ ମୁଁ ଗୋଟେ ଏଇ ସ୍କୁଲର ଶିକ୍ଷୟିତ୍ରୀ। କିନ୍ତୁ ମାନେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ମାନେ ମୋ ପାଖରେ ବୋଧେ ଶବ୍ଦ ନାହିଁ ମୁଁ ତାଙ୍କୁ କ'ଣ କହିବି। ତାଙ୍କରି ପ୍ରୟାସରେ ଏ ସ୍କୁଲ ଯଦି ଆଜି ସୁନା ହେଇଛି ବା ଆଜି ସ୍କୁଲ ହସି ଉଠୁଛି, ବ୍ଲକରେ କେତେ ଗୁଡ଼ିଏ ଭଲ ସ୍କୁଲ ଭିତରେ ଆମ ସ୍କୁଲ ବି ଗୋଟେ, ମାନେ ତା ଭିତରୁ ଗୋଟିଏ। ତେଣୁ ସେ କେବଳ ସବୁଯାକ ପ୍ରୟାସ ହେଉଛି ଆମ ଜଟିଆ ଭାଇନାଙ୍କ ଯୋଗୁଁ। ତେଣୁ ତାଙ୍କ ଯୋଗୁଁ ହିଁ ଆମ ସ୍କୁଲର ଯାହା ବି ଡେଭଲପମେଣ୍ଟ କାମ ହେଉଛି, କେବଳ ତାଙ୍କ ଯୋଗୁଁ।
ଆଗକୁ ଆଉ କ'ଣ ଅଛି ସ୍କୁଲର ଡେଭଲପମେଣ୍ଟ କାମ କରିବା ପାଇଁ?
ହଁ, ବହୁତ ଗୁଡ଼ିଏ ପ୍ରୟାସ ଅଛି। ଆମର ଏ ଯେଉଁ ପଛପଟ ବିଲ୍ଡିଂ ଗୁଡ଼ାକର ଯାହା ସ୍ଥିତି ଅଛି, ସେ ବିଲ୍ଡିଂର ସ୍ଥିତି ସବୁ ଖରାପ ଅଛି। ଆମେ ଜଟିଆ ଭାଇନାଙ୍କୁ ଜଣେଇଛୁ। ତାଙ୍କର ମଧ୍ୟ ଅହରହ ଚେଷ୍ଟା ରହିଛି କେମିତି ଏ ସ୍କୁଲର ସେଇ ସବୁ ବିଲ୍ଡିଂର ରିପେୟାରିଂ କରିବେ କିମ୍ବା ତା ଜାଗାରେ ନୂତନ ବିଲ୍ଡିଂ ନିର୍ମାଣ କରିବେ। ଏ ପାଚେରୀର ଯାହା ଭଗ୍ନ ଅବସ୍ଥା ହେଇଛି, ହେଇଗଲାଣି 3-4 ବର୍ଷ ଭିତରେ, ସେ ପାଚେରୀ ମଧ୍ୟ ରିପେୟାରିଂ କରିକି ପୁଣି କେମିତି ତାକୁ ନୂତନ ଭାବରେ ରୂପରେଖ ଦେଇପାରିବେ। ତା ଛଡ଼ା ଆମର ଯେଉଁ କିଚେନ୍ ଗାର୍ଡ଼େନ୍ ହେଇଥିଲା, ସେ କିଚେନ୍ ଗାର୍ଡ଼େନ୍ର ସ୍ଥିତି ଯାହା ବର୍ତ୍ତମାନ ଆମେ ଏଇ କରୋନା ଯୋଗୁଁ ଆମେ ସମସ୍ତେ ପିଲାମାନଙ୍କର ବା ଗାର୍ଡ଼ିଆନ୍ ମାନଙ୍କର ସମ୍ପୃକ୍ତି ଟିକେ କମ୍ ରହିଛି, ତାକୁ ମଧ୍ୟ କିଭଳି ଡେଭଲପମେଣ୍ଟ କରିବେ ସେଥିପାଇଁ ମଧ୍ୟ ତାଙ୍କର ଅହରହ ଚେଷ୍ଟା ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ସ୍କୁଲଟା ଯେମିତି ମାନେ ପୁରା ଟୋଟାଲି ଡେଭଲପମେଣ୍ଟ ହେଇପାରିବ, ତାର ସମସ୍ତ ଦାୟିତ୍ୱ ସିଏ ହିଁ ନେଇଛନ୍ତି। ଆମେ ଯଦି ଗୋଟେ ସ୍କୁଲର ଡେଭଲପମେଣ୍ଟ ମାନେ ଭାବୁଛୁ, ତାହେଲେ ତାଙ୍କୁ ଛାଡ଼ିଦେଲେ ବୋଧହୁଏ ଆମ ସ୍କୁଲର ଡେଭଲପମେଣ୍ଟ ନାହିଁ। ଆମ କମିଟିର ସମ୍ପୃକ୍ତି ଯେତିକି ଅଛି, ତାଠାରୁ ଯଥେଷ୍ଟ ପରିମାଣରେ ଅଧିକା ତାଙ୍କର ହିଁ ପ୍ରୟାସ ରହିଛି। ଏବଂ ଆମେ ତାଙ୍କୁ ଆମ ବିଦ୍ୟାଳୟ, ଆମ ସମସ୍ତ ଷ୍ଟାଫ୍, ପ୍ରଧାନ ଶିକ୍ଷୟିତ୍ରୀ, ଆମ କମିଟି ମେମ୍ବର, ଆମ ଗ୍ରାମବାସୀମାନଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ତାଙ୍କର ସହଯୋଗରେ ହିଁ ଆମ ସ୍କୁଲର ଯାହା ଡେଭଲପମେଣ୍ଟ କାମ ହେଉଛି। ଆଉ ତାଙ୍କୁ ମଧ୍ୟ ଅନୁରୋଧ ଆମେ ତାଙ୍କ ପାଖରେ ରଖୁଛୁ ଯେ ତାଙ୍କର ସାହାଯ୍ୟ ସହଯୋଗ ସବୁବେଳେ ପାଇଁ ଆମ ପାଖରେ ଥାଉ ଆଉ ଆମ ସ୍କୁଲ ଏମିତି ଉନ୍ନତି କରିପାରୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଏସ୍ କେ ଅନିଲ।
ଆମର ଯେଉଁ କାଉନସିଲର ଆପଣଙ୍କର ଥିଲେ ଜଟାଧାରୀ ପ୍ରଧାନ, କ'ଣ କ'ଣ କରିଛନ୍ତି ୱାର୍ଡ଼ ପାଇଁ ଆପଣଙ୍କର?
ପ୍ରଧାନ। ଆଜ୍ଞା, ପୋଖରୀ କାମ କରିଛନ୍ତି, ଭତ୍ତା ବିଧବାମାନଙ୍କୁ କରିଛନ୍ତି, ଆଉ ଆମର ଲାଟ୍ରିନ୍ ଗୋଷ୍ଠୀ କେନ୍ଦ୍ର ବି କରିଛନ୍ତି, ଲାଟ୍ରିନ୍ କରିଛନ୍ତି, ଆଉ ତ ସବୁ କାମ ସବୁ କରିଛନ୍ତି, ଆବାସ ଯୋଜନା ଏସବୁ କାମ କରିଛନ୍ତି।
ଆପଣ ଏମିତି ନେତାଙ୍କୁ ସବୁଦିନ ପାଇଁ ଚାହୁଁଛନ୍ତି କି ଆପଣଙ୍କ ୱାର୍ଡ଼ ପାଇଁ?
ଆଜ୍ଞା। ଆଜ୍ଞା, ଆମର ଆଜ୍ଞା ଆମ ୱାର୍ଡ଼ରେ ଆଜ୍ଞା ଜଟାଧାରୀ ପ୍ରଧାନ ସଦାବେଳେ ଚାହୁଁଛୁ ଆମେ।
ସେ ସବୁବେଳେ ଆପଣଙ୍କ ସହିତ ରୁହନ୍ତି, ସହଯୋଗ କରନ୍ତି?
ଆଜ୍ଞା। ଆଜ୍ଞା, ଯେଉଁ ମୁହୂର୍ତ୍ତରେ ଆଜ୍ଞା ଡାକିଲେ ଆଜ୍ଞା ଆସୁଛନ୍ତି।
ଆଗାମୀ ପୌର ନିର୍ବାଚନରେ ଆପଣ ତାଙ୍କୁ ଆପଣ ନେତା
ଆଜ୍ଞା, ଆମେ ଜଟାଧାରୀ ବାବୁକୁ ପୌର ନିର୍ବାଚନରେ ଆସନ୍ତାକୁ ଚାହୁଁଛୁ।
ମୁଁ ହେଉଛି ରଞ୍ଜିତା ମିଶ୍ର, ବାବା ସାଇନାଥ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ। ଆମର ଏଠି ପଟ୍ଟଚିତ୍ର ଟ୍ରେନିଂ ଦିଆଯାଉଛି। ଆମେ 10:30ରୁ 5ଟା ପର୍ଯ୍ୟନ୍ତ ରହିକି ଏଠି ଟ୍ରେନିଂ ନେଉଛୁ।
ଏସବୁ କାର୍ଯ୍ୟକ୍ରମ ପାଇଁ ଆମର କାଉନସିଲର ଜଟାଧାରୀ ପ୍ରଧାନଙ୍କର କ'ଣ ସହାୟତା ରହିଛି?
ନା, ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଆମ ଗ୍ରୁପ୍ ଗଠନ କରିବାଠୁ ନେଇ ଆଜି ପର୍ଯ୍ୟନ୍ତ ସବୁରେ ସାହାଯ୍ୟ କରୁଛନ୍ତି।
ଆଗକୁ ଆଉ କ'ଣ ଆପଣଙ୍କ ସହାୟତା ଆବଶ୍ୟକ ଅଛି?
ଅଛି, ଆମର ଏ ଟିକେ ବାଥରୁମ୍ ଫାଥରୁମ୍ ଟିକେ କାମ ହେବ, ଆଉ ଟିକେ ଫ୍ୟାନ୍ ରିପେୟାରିଂ ଅଛି, ଆଉ ଆଗକୁ ଟିକେ ଫର୍ଣ୍ଣିଚର୍ କିଣିବା ପାଇଁ ଟିକେ ସାହାଯ୍ୟ ମାଗୁଛୁ।
କାଉନସିଲର ହିସାବରେ କେତେ ଦୂର ମାନେ ଜଟାଧାରୀ ପ୍ରଧାନ ଉପଯୁକ୍ତ, ସେ ଉପରେ ଆପଣ କ'ଣ କହିବେ?
ନାଇଁ, ପୁରା ଆମକୁ ପୁରା ଗ୍ରୁପ୍ ଗଠନଠୁ ଆଜି ପର୍ଯ୍ୟନ୍ତ ସବୁରେ ହେଲ୍ପ କରୁଛନ୍ତି, ସବୁ କ୍ଷେତ୍ରରେ। ଆମେ ଯଦି ଆଜି ଟ୍ରେନିଂ ନେଉଛୁ, ତାହେଲେ ତାଙ୍କ ପାଇଁ, ଜଟାଧାରୀ ପ୍ରଧାନଙ୍କ ପାଇଁ।
ପ୍ରଶଂସା, ଭଲ ଭଲ କାମ ବି କରୁଛନ୍ତି ଆପଣ। ତ ଆମେ ଆପଣ କେବେ ଆଗରୁ ମିଡ଼ିଆ ସାମ୍ନାରେ ଏମିତି ହାଇଲାଇଟ୍ ହେବାର ଦେଖିନୁ, କ'ଣ କହିବେ ସେ ଉପରେ?
ନାଇଁ, ଯେହେତୁ କର୍ମ ହିଁ ଭଗବାନ, କାମ କଲେ ଅଟୋମେଟିକ୍ ଇଏ। ମୁଁ ଫଟୋକୁ ଭଲ ପାଏନି, କର୍ମକୁ ଭଲ ପାଏ। ଫଟୋ ଉଠେଇକି ଚାରିଆଡ଼େ ନାଁ ଇଏ କରିବା, ଫଟୋ ଦେଖେଇବା, ଏସବୁ କର୍ମକୁ ମୁଁ କେବେ ପ୍ରଶ୍ରୟ ଦିଏନି। ମୋର କାମ ହିଁ ଧର୍ମ, କର୍ମ ହିଁ ଧର୍ମ। ତେଣୁକରି କାମ ମାଧ୍ୟମରେ ଯେତିକି କରିବି, ସିଏ ଯିଏ ଦେଖିବା ଲୋକ ଦେଖୁଛି, ଯିଏ ଜାଣିବା ଲୋକ ଜାଣିବ। ମୁଁ ଏତେ ଫଟୋକୁ ଏତେ ପ୍ରାୟୋରିଟି ଦିଏନି, କିନ୍ତୁ କର୍ମକୁ ପ୍ରାୟୋରିଟି ଦିଏ।